ଯେଉଁ ନୀତି ସେମାନେ ସେଟ୍ କରିଛନ୍ତି, ନୀତି ମାନ ନିର୍ଦ୍ଧାରଣ କରିଛନ୍ତି, ସେ ମାନ ଅନୁସାରେ ସେମାନେ ସଫଳତା ଅର୍ଜନ କରିସାରିଲା ପରେ ମଧ୍ୟ ଆଜି ସରକାରଙ୍କ ଦୁଆରରେ ସେମାନେ ତାଙ୍କର ଚାକିରି ଭିକ୍ଷା କରୁଛନ୍ତି। ଆପଣ ତାଙ୍କୁ ବାର ଦୁଆର ଶୁଣ୍ଡି ପିଣ୍ଡା କରୁଛନ୍ତି ଏବଂ ଏଠି ସେଠି ବୁଲି ବୁଲି ସେମାନେ ଅଭିଯୋଗ କଲା ପରେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। ହାଇକୋର୍ଟ ମଧ୍ୟ ତାଙ୍କୁ ଅର୍ଡର ଦେଇଛି ଯେ ତାଙ୍କୁ ଚାକିରି ଦିଆଯାଉ। ତାପରେ ମଧ୍ୟ ସେମାନେ ବସିକି ରହିଛନ୍ତି। ଆପଣ ଦେଖନ୍ତୁ, 19-19ଟା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଗଲା, କାହିଁକି ଓଏସ୍ଏସ୍ସିର ଅଧିକାରୀ ସମ୍ପୃକ୍ତ ନଥିବେ? ଭବିଷ୍ୟତରେ ଯେଉଁମାନେ ନାଗରିକଙ୍କୁ ସଜାଡ଼ିବାର ଦାୟିତ୍ୱକୁ ଯଦି ଆମ ମେରୁଦଣ୍ଡଟାକୁ ତାକୁ ଆମେ ସୁଦୃଢ଼ କରିପାରିବାନି, ତାହେଲେ ସରକାର ଦାୟିତ୍ୱ ନେଇକି ଲାଭ ନାହିଁ। ମୁଁ ଭାବୁଛି ଏଇଟା ଯେଉଁ ଆପଣ କହିଲେ ପ୍ରାୟ 7 ଦିନ, ଏଇଟା 7 ଦିନ ତ ଧରିକି ଏଥର ଏବେ ବସିଛନ୍ତି, କିନ୍ତୁ ସାଂସ୍କ୍ରିଟ ପିଲାମାନଙ୍କର ଏଇଟା ବସିବା 31ତମ ହେଲା। ମାନେ ତାଙ୍କର ଚାକିରି ପାଇସାରିଲେଣି, ସେମାନେ ଚାକିରିରେ କୃତକାର୍ଯ୍ୟ ହେଇଗଲେଣି। ଆପଣଙ୍କୁ ଦୁଃଖ ଲାଗିବ, ଏ ଶୀତ କାକରରେ ପୁଣି ଥରେ ଚାକିରି ପାଇଁ ସେମାନେ ଯୋଗ୍ୟ ହେଇସାରିଲା, ବିବେଚିତ ହେଇସାରିଲା ପରେ ସରକାରଙ୍କ ଦ୍ୱାରା, ଆଉ ସରକାରଙ୍କର ଯେଉଁ ନୀତି ସେମାନେ ସେଟ୍ କରିଛନ୍ତି, ନୀତି ମାନ ନିର୍ଦ୍ଧାରଣ କରିଛନ୍ତି, ସେ ମାନ ଅନୁସାରେ ସେମାନେ ସଫଳତା ଅର୍ଜନ କରିସାରିଲା ପରେ ମଧ୍ୟ ଆଜି ସରକାରଙ୍କ ଦୁଆରରେ ସେମାନେ ତାଙ୍କର ଚାକିରି ଭିକ୍ଷା କରୁଛନ୍ତି। ଆଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। ସବୁଠୁ ଦୁଃଖର କଥା ହେଲା, ସେମାନେ ପାଣି ଟିକେ ପିଇ ପାଉନାହାନ୍ତି ପିଇବା ପାଇଁ, ତାଙ୍କ ଭିତରେ ଚାନ୍ଦା କରି ଆସୁଛନ୍ତି। ସରକାରଙ୍କର ଯେଉଁ ଓଏସ୍ଏସ୍ସି, ଯେଉଁ ଯିଏ ଚାକିରିଟାକୁ କଣ୍ଡକ୍ଟ କରୁଥିଲା, ଏଲ୍ଟିଆର୍ ବା ଯେଉଁ ଆପଣ ଡିପ୍ଲୋମା ଇଞ୍ଜିନିୟର୍ସ ମାନଙ୍କର ଚାକିରି, ଯେଉଁ ଦୁଇଟା ପିଲା ଆଜି ବସିଛନ୍ତି, ଦୁଇଟା ଗ୍ରୁପ୍ର ପିଲା, ସେଠି ଦୁଃଖ ଲାଗୁଛି, ସେ ଓଏସ୍ଏସ୍ସିର ଅଫିସରେ ପୋଲିସକୁ ଜଗେଇ ଦେଇ ତାଲା ପକେଇ ଚେୟାରମ୍ୟାନ୍ ତାଙ୍କର ଆରାମରେ ବସିକିରି ସିସିଟିଭି କ୍ୟାମେରାରେ ଦେଖୁଛନ୍ତି। ପିଲାମାନେ ସେଠି ଉତ୍କଟ ଶୀତରେ, ଥଣ୍ଡାରେ, ଆପଣ ଦେଖୁଛନ୍ତି କି ଥଣ୍ଡା ହେଉଛି, ପିଲାମାନଙ୍କ ଉପରେ ଟିକେ ଗୋଟେ ଜରି ପାଲ ବି ନାହିଁ। କାଲି ଦେଖିଲା ବେଳକୁ ତାଙ୍କ ପାଖରେ ପାଣି ନାହିଁ, ତାଙ୍କ ପାଇଁ ଖାଇବା ନାହିଁ। ଯେଉଁଭଳି ଅସ୍ୱସ୍ତିକର ପରିବେଶରେ ମା ମାନେ ତାଙ୍କ ଛୁଆକୁ ଛାଡ଼ିଛନ୍ତି, କିଛି ମା ମାନେ ତାଙ୍କ ଛୁଆଙ୍କୁ ଧରିକି ବସିଛନ୍ତି ଏବଂ ଅନ୍ଧ ପିଲା ଯାହାର ଚକ୍ଷୁ ନାହିଁ, ଦିବ୍ୟାଙ୍ଗ, ସିଏ ମଧ୍ୟ ସେଠି ବସିଛନ୍ତି। ଜଣେ ଦିବ୍ୟାଙ୍ଗା ଭଉଣୀ ମଧ୍ୟ ବସିଛନ୍ତି। କାଲି ମୋ ଆଖିରୁ ଲୁହ ବାହାରି ପଡ଼ିଲା। ଏଇଥିପାଇଁ ବାହାରି ପଡ଼ିଲା ଯେ ଆମେ ମଧ୍ୟ ସେ ସମୟ ଦେଇକି ଆସିଛୁ, ଯେଉଁ ସମୟରେ ଆମକୁ ସଂଘର୍ଷ କରିବାକୁ ପଡ଼ୁଥିଲା ଚାକିରି ପାଇଁ। କିନ୍ତୁ ଏମିତି ସଂଘର୍ଷ ମୁଁ ଭାବୁଛି କେହି କରିନଥିବେ। ଆପଣ ମୋହନ ମାଝୀ ସରକାର ହଉ, ଆମେ କେଉଁ ସରକାରକୁ ଆଜ୍ଞା ଦୋଷ ଦେବୁନୁ। ଆମେ ଖାଲି ସରକାରଙ୍କୁ ଗୋଟିଏ କଥା ଚେତେଇ ଦେବା ପାଇଁ ଚାହୁଁଛୁ, ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆପଣ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ। ଏ ପିଲାମାନଙ୍କୁ ଆଉ ଥଣ୍ଡ ଶୀତ କାକରେ ବସି ମାନେ କ'ଣ କହୁଛନ୍ତି ଯେ ଚାକିରି ଆପଣ ପରୀକ୍ଷା କରିବାକୁ କହିଲେ, ପରୀକ୍ଷା ସେମାନେ ଦେଲେ। ଆପଣ ଯେଉଁ ପ୍ରଶ୍ନପତ୍ର ସେଟ୍ କଲେ, ସେମାନେ ପରୀକ୍ଷା ଦେଲେ, ପାଠ ପଢ଼ିକିରି ପରୀକ୍ଷା ଦେଲେ। ବର୍ଷ ବର୍ଷ ଧରି ସେମାନେ ପ୍ରିପେୟାର ହେଉଛନ୍ତି ପରୀକ୍ଷା ପାଇଁ ଏବଂ ତାପରେ ଆପଣଙ୍କର ଯେଉଁ ମାନ ନିର୍ଦ୍ଧାରଣ କଲେ, ତା ଦେହରେ ସେମାନେ କୃତକାର୍ଯ୍ୟ ହେଲେ ଏବଂ ସଫଳ ହେଇସାରିଲା ପରେ ଆପଣ ତାଙ୍କୁ ବାର ଦୁଆର ଶୁଣ୍ଡି ପିଣ୍ଡା କରୁଛନ୍ତି ଏବଂ ଏଠି ସେଠି ବୁଲି ବୁଲି ସେମାନେ ଅଭିଯୋଗ କଲା ପରେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। ହାଇକୋର୍ଟ ମଧ୍ୟ ତାଙ୍କୁ ଅର୍ଡର ଦେଇଛି ଯେ ତାଙ୍କୁ ଚାକିରି ଦିଆଯାଉ। ତାପରେ ମଧ୍ୟ ସେମାନେ ବସିକି ରହିଛନ୍ତି ଏ ଶୀତ କାକରରେ। ତାଠୁ ବଡ଼ ଦୁଃଖର କଥା ନଥାଇପାରେ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ଯେଉଁ ଅସ୍ମିତା କଥା କହିଥିଲା, ଇଏ ହେଉଛି ଶିକ୍ଷା ଅସ୍ମିତା ପ୍ରତି ଗୋଟା ଲଜ୍ଜା। ଏ ଶିକ୍ଷା ଅସ୍ମିତା ପ୍ରତି ସରକାରଙ୍କର ବେପରୁଆ ମନୋଭାବ, ଶିକ୍ଷା ଅସ୍ମିତା ପ୍ରତି ହେଉଛି ସରକାରଙ୍କର ଉପହାସ।
ଯେଉଁମାନେ ଉପରସ୍ଥ କର୍ମଚାରୀ ମାନେ ଅଛନ୍ତି, ଦୟା ଲାଗୁନି ସେମାନଙ୍କ ଅବସ୍ଥା ଦେଖିକି? ମଜା ନେଉଛନ୍ତି?
କିଛି ଆଜ୍ଞା ଦୟା ନାହିଁ, ଦୟା ନାହିଁ। ମୁଁ ତ କାଲି ଶୁଣିକି ତାଜୁବ ହେଇଗଲି ଯେ ପିଲାମାନେ ଯେଉଁଭଳି ଅବସ୍ଥାରେ କହୁଥିଲେ ଯେ ସେଠି ସରକାର ତାଙ୍କୁ ଉଠେଇବା ପାଇଁ ସେଠିକା ଲୋକଙ୍କୁ ମତେଇ ଦେଉଛନ୍ତି, କହୁଛନ୍ତି ଯେ କୁହ ସେଠି ଆମର ପ୍ରାଇଭେସି ହ୍ୟାମ୍ପର ହେଉଛି, କାରଣ ସେଠି ସରକାରୀ କର୍ମଚାରୀ ବାବୁମାନଙ୍କର କ୍ୱାର୍ଟର। ଏଠି ମାନେ ଯେତେବେଳେ ସ୍ଲୋଗାନ ଦେଉଛନ୍ତି କି ଚଲାବୁଲା କରୁଛନ୍ତି, ଗାଡ଼ିଟି ପାସ୍ କରିପାରୁନି, ସେମାନେ ବସିଛନ୍ତି, ସେ କହୁଛି ଯେ ଆପଣଙ୍କର ପ୍ରାଇଭେସି ହ୍ୟାମ୍ପର ହେଉଛି। ଜଣଙ୍କର ଜୀବନ ଭବିଷ୍ୟତ ଜଳାଞ୍ଜଳି ଭିତରେ, ଅନ୍ଧକାରମୟ ପରିବେଶ ଭିତରେ କ'ଣ କାଲି କରିବ ସେ ଠିକ୍ ଜାଣିପାରୁନି। ତା ଘରେ 2 ବର୍ଷ ଗୋଟେ ଲୋକ ପିଲାଟାର ବ୍ରେନ୍ ଷ୍ଟ୍ରୋକ୍ ହେଇକି ମରିଯାଇଛି ଚାକିରି ନ ପାଇବାରୁ, ସାଂସ୍କ୍ରିଟ ଟିଚରଟେ। ସେଠି ସରକାର କହୁଛନ୍ତି ସେଠି ପ୍ରାଇଭେସି ହ୍ୟାମ୍ପର ହେଉଛି। ସରକାର କହୁଛନ୍ତି ଏଠୁ ଉଠିଯାଉ, ଏଠି ପ୍ରାଇଭେଟ୍ ଏରିଆ। ପୋଲିସ କହୁଛି। ସରକାରଙ୍କର ଏଇଭଳିଆ ମାନେ ଛାତ୍ର ବିରୋଧୀ ମନୋବୃତ୍ତି କୋଉଠୁ ଆସିଲା? ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆ ଭିତରେ ଆପଣ ହସ୍ତକ୍ଷେପ କରନ୍ତୁ ଆଉ ଏ ପିଲାଙ୍କୁ ଯଥାଶୀଘ୍ର ତାଙ୍କ ଚାକିରି, ତାଙ୍କ ଆପଏଣ୍ଟମେଣ୍ଟ ଦେଇକି ତାଙ୍କୁ ଏଠୁ ସସମ୍ମାନ ବିଦା କରନ୍ତୁ।
ଚାକିରି ପାଇଁ ପିଲାମାନେ ରାଜରାସ୍ତାରେ ବସୁଛନ୍ତି, ତାହେଲେ ସରକାର ନିଯୁକ୍ତି ମେଳା ଦେଇକି କାହାକୁ ନିଯୁକ୍ତି ଦେଉଛନ୍ତି?
ନିଯୁକ୍ତି ଆଜ୍ଞା କହିଲି ପରା, ଏଇଟା ଖାଲି ଯେହେତୁ ସରକାରଙ୍କର ଗୋଟେ ଦେଖେଇବା ହେବା ଗୁଣ। କାହାକୁ ଯଦି ଆପଣ ଜାଣିଛନ୍ତି ପରମାନେଣ୍ଟ ଚାକିରି ନିଯୁକ୍ତି ଦେଉଛନ୍ତି, କଣ୍ଟ୍ରାକ୍ଚୁଆଲ ଚାକିରି ଆପଣ ଦେଇକିରି ଆଜ୍ଞା ନିଯୁକ୍ତି ଦେଉଛନ୍ତି। ଏ ଆଜ୍ଞା ସେଇଟା କେବଳ ସରକାରଙ୍କ ବାହାବା ନେବା ଛଡ଼ା କିଛି ନାହିଁ। ମୋ ନିଜ ପିଠି ଯଦି ମୋ ହାତ ଥାପୁଡ଼େଇବ, ତାହେଲେ ମୁଁ ଆଉ କହିବି କ'ଣ? ଆପଣ ବୁଝିପାରୁଥିବେ ମୁଁ କ'ଣ ଇସାରା କରୁଛି।
ଯେ ଅସୁବିଧା, ଓଏସ୍ଏସ୍ସି ସଂସ୍ଥା କାହିଁକି ଏମାନଙ୍କ ସହିତ ଏମିତି ବୈମାତୃକ ମନୋଭାବ ରଖିଲା ଭଳିଆ ତାଙ୍କ ରେଜଲ୍ଟ ବାହାର କରୁନି? ଆଟଲିଷ୍ଟ ତାଙ୍କ ରେଜଲ୍ଟ ବାହାରିଲେ ହୁଅନ୍ତା। ତାଙ୍କ ରେଜଲ୍ଟ ବାହାର କରୁନାହାନ୍ତି, ତାଙ୍କୁ କୌଣସି
ଆଜ୍ଞା, ଶୁଣନ୍ତୁ, ସେମାନେ ପରୀକ୍ଷା ଦେଇକି ଆନ୍ସର କି ତାଙ୍କର ବାହାରି ଯାଇଛି। ସେମାନେ ବି ନିଜେ ସମସ୍ତେ ଆସିଓର ଅଛନ୍ତି ଯେ କିଏ କେତିକି ସକ୍ସେସ୍ ହେବେ। କେବଳ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଡିଭିର କାମ, ଆପଣ ଡିଭି କାମ କରିଲେ ନାହିଁ। ଆପଣ ସିନା ଆପଣ ରେଜଲ୍ଟଟା ବାହାର କଲେ ସିନା ଡିଭି କରିବେ, ରେଜଲ୍ଟ ବାହାର କରୁନି। ମୁଁ ଭାବୁଛି ବୋଧେ ସରକାରଙ୍କର ଖଜଣାରେ ଟିକେ ଖାଲି ଅଛି, କାରଣ ପୁରୁଣା ଯେଉଁ ଅବସରପ୍ରାପ୍ତ ଲୋକଙ୍କୁ ନେଇକି 10-20 ହଜାର ଦେଇକି ସେମାନେ କାମ କରାଉଛନ୍ତି। ନୂଆ ପିଲାଙ୍କୁ ନେଲେ ନୂଆ ସର୍ଭିସ ରୁଲ୍ ଚାଲିବ। ନୂଆ ସର୍ଭିସ ରୁଲ୍ ହେଲେ ସେମାନଙ୍କର ସାଲାରୀ ମଧ୍ୟ ଅଧିକା ଦେବାକୁ ପଡ଼ିବ। ତେଣୁକରି ସରକାର ଜାଣିକିରି ଘୁଞ୍ଚ।
ଟିକେ ବିଳମ୍ବ।
ନା, ଏଇ ଓଏସଏସସି ମାନେ ଅଛନ୍ତି, ସେମାନେ କିଛି ପଇସା ପତ୍ର ନେଇକି କାରବାର କରି
ଶୁଣାଯାଉଛି। ଆପଣ ଯେତେବେଳେ ଆପଣ ଦେଖନ୍ତୁ, 19 19ଟା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଗଲା, କାହିଁକି ଓଏସ୍ଏସ୍ସିର ଅଧିକାରୀ ସମ୍ପୃକ୍ତ ନଥିବେ? ଯେତେବେଳେ କବାଟ ବନ୍ଦ କରିଦେଇ, ତାଲା ଦେଇକି, ପୋଲିସଙ୍କର ସୁରକ୍ଷା ବଳୟ ଭିତରେ ଓଏସ୍ଏସ୍ସିର ଚେୟାରମ୍ୟାନ୍ ତାଙ୍କର କିଏ ଭେଟୁନାହାନ୍ତି, ଆସିକି ବାହାରକୁ ପହଞ୍ଚିକିରି ଓଏସ୍ଏସ୍ସିର ଚେୟାରମ୍ୟାନ୍ ଯଦି ମାନବିକତା ଥିବା ଦରକାର, ସେ ଆସିକିରି ନିଶ୍ଚିତ ଭାବରେ ସେ ପିଲାଙ୍କୁ ଭେଟନ୍ତେ। ତାଙ୍କର ବି ପିଲା ଥିବେ କେବେ, ତାଙ୍କ ପିଲା ମଧ୍ୟ ଚାକିରି କରିଥିବ କି ଚାକିରି ପାଇଁ ଇଏ ହେଇଥିବ। ତେଣୁ ସିଏ ନିଜେ ବି ଓଏସ୍ଏସ୍ସିର ଚେୟାରମ୍ୟାନ୍ ହିସାବରେ ପାଠ ପଢ଼ିକି ହେଇଛନ୍ତି, ସେ ବୁଝିବା ଦରକାର ଜଣେ ବିଦ୍ୟାର୍ଥୀର କେତେ ସଂଘର୍ଷ। ସେ ବିଦ୍ୟାର୍ଥୀର ସଂଘର୍ଷକୁ ସମ୍ମାନ ଦେବା କଥା, ବିଦ୍ୟାର୍ଥୀର ସଂଘର୍ଷକୁ ସମ୍ମାନ ଦେବା କଥା। ଆଜି ଯେଉଁ ପିଲାମାନେ ବସିଛନ୍ତି ଭାରି, ଆପଣ ବା କହିଲି ଯେ ଦୁଃଖଦ ଘଟଣା ଓଡ଼ିଶା ପାଇଁ। ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟାଏ ନିଶ୍ଚିତ ଭାବରେ ଲଜ୍ଜା, ଅସମ୍ମାନର କଥା।
ମହିଳାମାନେ, ଆମେ ଦେଖୁଛେ ରାଜଧାନୀରେ ଯେଉଁଭଳିଆ ଘଟଣା ଘଟୁଛି, ସେଠି ଯେଉଁମାନେ ବିବାହିତ ନାରୀ ମଧ୍ୟ ଅଛନ୍ତି, ଅନେକ ଅବିବାହିତ ଝିଅମାନେ ସେଠି ବସୁଛନ୍ତି। ଯଦି କାଲି କିଛି ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଯାଏ, ତାପରେ କ'ଣ ଯାଇକି ସରକାର ଚେତିବେ? ତାପରେ କ'ଣ ଓଏସଏସସି ସଂସ୍ଥା
ସେ ହଉନି କି? ଆପଣ ଗୋଟା କିଛି ଯେମିତି କୁହନ୍ତି, ମନ୍ଦିରରେ ଆପଣ ଜଗିବେନି, ମନ୍ଦିର ଗହଳି ହେଉଛି, ଶ୍ରୀମନ୍ଦିର କୁହନ୍ତୁ, ବଡ଼ ବଡ଼ ମନ୍ଦିରରେ ଗହଳି ହେଉଛି, ଆଗରୁ ଆପଣ ଠିକ୍ ଲାଇନ୍ କରିବେନି, ଆପଣ ଲୋକଙ୍କୁ ଶୃଙ୍ଖଳା ନେବେନି, ଦଳା ଚକଟା ପରେ ଲୋକ ଯେତେବେଳେ ମରିଯାଉଛନ୍ତି, ତାପରେ ଆପଣ ଆସିକିରି ଶୋକ ପ୍ରକାଶ କରୁଛନ୍ତି। ତ ସେଇଭଳିଆ କଥା, ଆପଣ ତାଙ୍କୁ ଚାକିରି ଦେଲେନି, ସେ ଆଜି ଥଣ୍ଡା କାକରେ 31ତମ ତାଙ୍କର ବସିବା ଏଇଟା। ମୁଁ ସେଟା ଶୁଣିକି ମୋତେ ନିଜକୁ ଲଜ୍ଜା ଅନୁଭବ ହେଉଥାଏ। ତାଙ୍କୁ ତୁରନ୍ତ ଏଭଳିଆ ଯେଉଁ ଭଳିଆ ଅବସ୍ଥାରେ ପିଲାଙ୍କର ଭବିଷ୍ୟତକୁ ଠେଲି ଦିଆହେଇଛି, ତାଙ୍କୁ ସେ ପଙ୍କିଳ ଅବସ୍ଥାରୁ ଉଦ୍ଧାର କରିକିରି ସରକାର ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇ ତାଙ୍କୁ ସମ୍ମାନର ସହିତ ତାଙ୍କୁ ଘରକୁ ପ୍ରତ୍ୟାବର୍ତ୍ତନ କରିବା କଥା ସରକାରଙ୍କ ହେଉଛି ଦାୟିତ୍ୱ। ଆଉ ଗୋଟେ ଆମେ ରାଜନୈତିକ ଦଳ ହିସାବରେ, ସଚେତନ ବ୍ୟକ୍ତି ହିସାବରେ, ଗଣତନ୍ତ୍ରରେ ଆମେ ନାଗରିକ ହିସାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ତୁରନ୍ତ ଶିକ୍ଷାର ଏଭଳିଆ କଳଙ୍କିତ ଅଧ୍ୟାୟକୁ ଆଉ ଆଗକୁ ନିଅନ୍ତୁନି।
ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ଆମ୍ ଆଦମୀ ପାର୍ଟି ତରଫରୁ ତାଙ୍କ ପାଇଁ କ'ଣ ଆଭିମୁଖ୍ୟ?
ନିଶ୍ଚିତ ଭାବରେ ଆମେ ରାଜ୍ୟପାଳଙ୍କ ପାଖକୁ ଯିବୁ, ଆମେ ତାଙ୍କ କବାଟ ବାଡ଼େଇବୁ, ଆମେ ଦରକାର ପଡ଼ିଲେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ତାଙ୍କ ପାଇଁ ଇଏ ହସ୍ତକ୍ଷେପ କରିବୁ, ଆମେ ପ୍ରେସ୍ କରିବୁ, ଲୋକଙ୍କୁ ଜଣେଇବୁ, ସରକାରଙ୍କୁ ବି ଅନୁରୋଧ କରିବୁ। ଆମେ ତ ଚାହୁଁଛୁ ଯେଉଁମାନେ ଭବିଷ୍ୟତର ଯେଉଁ ଶିକ୍ଷକମାନେ, ସାଂସ୍କ୍ରିଟ ଶିକ୍ଷକ ହଉ ବା ହିନ୍ଦୀ ହଉ, ସାହିତ୍ୟ ହଉ, ଯେଉଁମାନେ ହୁଅନ୍ତୁ, ଭବିଷ୍ୟତରେ ଯେଉଁମାନେ ନାଗରିକଙ୍କୁ ସଜାଡ଼ିବାର ଦାୟିତ୍ୱକୁ ଯଦି ଆମ ମେରୁଦଣ୍ଡଟାକୁ ତାଙ୍କୁ ଆମେ ସୁଦୃଢ଼ କରିପାରିବାନି, ତାହେଲେ ସରକାର ଦାୟିତ୍ୱ ନେଇକି ଲାଭ ନାହିଁ। ଶିକ୍ଷା ମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ହେଉଛି ଲଜ୍ଜାକର ଘଟଣା।